ଶ୍ରୀରାମଚନ୍ଦ୍ର ଭଗବାନ କି। ଦେଖିବ, ସଂସାରରେ ମଣିଷକୁ ମଣିଷ ପୁଣି ଅମଣିଷ, ମଣିଷ ଅମଣିଷ, ପଶୁ ଅପଶୁ କୋଉଠି ଅଛି? ପକ୍ଷୀ ଅପକ୍ଷୀ କୋଉଠି ଅଛି? ଏଇ ଯେତେ ଯାହା ରହିଲେ, କେବଳ ମଣିଷର ବିପରୀତ ଶବ୍ଦ ଲାଗୁଛି ମଣିଷ ଅମଣିଷ। କ'ଣ ପାଇଁ ଲାଗୁଛି ନା ଆହାର, ମୈଥୁନ, ନିଦ୍ରା, ଭୟ। ଆହାର ହେଲା ଖାଦ୍ୟ। ଦେଖିବ, ଗାଈର ଖାଦ୍ୟ ମାନେ ଘାସ। ସେଇ ଘାସ ଖାଇକି ଫେର ମାଛ ମାଂସ ଖାଇବ। ଯେକୌଣସି ପଶୁ ପକ୍ଷୀ, ସିଂହର ମାଂସ ଖାଇବ, ସେ ମାଂସ ଖାଇବ ନାହିଁ। ଯିଏ ଫଳ ଆହାରୀ ଫଳ ଖାଇବ, ମାଂସ ଖାଇବ। ଏମିତି ଗୋଟେ ଜୀବ ମଣିଷ, ସେ ଶାକାହାରୀ ଖାଇବ, କ'ଣ
ସବୁ ଖାଇପାରିବ।
ନିରାମିଷ ବି, ମାଂସ ଖାଇବ, ଏପଟରେ ଶାକାହାରୀ ଖାଇବ। ତାହେଲେ ସେ ଗୁଣଟା କାହା ପାଖରେ ଅଛି? ଆହାର, ମୈଥୁନ। ମୈଥୁନ ବୋଲେ ସହବାସ। ଦେଖିବ, ପ୍ରତ୍ୟେକ କୁକୁରଟି ବି ହେଲେ ବି ତାଙ୍କର ବର୍ଷରେ ଥରେ ସ୍ତ୍ରୀ ଗ୍ରହଣ କରୁଛନ୍ତି। ସିଂହ ବି ସେଇଭଳିଆ ବର୍ଷରେ, ବାଘ ବି ଥରେ, କାଉ ବି ବର୍ଷରେ ଗୋଟିଏ ଥର ମୈଥୁନ କରନ୍ତି।
ପଶୁପକ୍ଷୀ ସବୁ ଆଉ।
କିନ୍ତୁ ମଣିଷର ଗୋଟେ ବାର ତୀର୍ଥ ଅଛି। ଦେଖ, ଯେଉଁ ମଣିଷ ତାଙ୍କର ଅଛି ମୈଥୁନ ବି ତାଙ୍କର ଅଛି। ଆହାର, ମୈଥୁନ, ନିଦ୍ରା। ତେମେ ଦେଖିବ, ଏଇଠି ଛୋଟ ସଞ୍ଜ ହେଇଗଲେ ଏଇ ଗଛରେ ସବୁ 500 100 200 ଖଣ୍ଡ ଚଢ଼େଇ ସେ ଆସି ବସିବେ, ଆନନ୍ଦରେ ଶୋଇବେ, ଚିଚି ଚୁଚୁମୁରି ହେବେ। ତାପରେ ଦେଖିବେ ଯେ ଶୋଇଯିବେ ଯେ ରାତି ପାଇବେ। ବହୁତ ଥର ଟର୍ଚ ମାରି କରିକି ଏକଦମ ଜାକି ଜୁକି ଶୋଇବେ। ତାଙ୍କ ନିଦ୍ରାଟା ସେ ବସୁ ବସୁ ନିଦ୍ରା ହେବ, ପ୍ରହ୍ଲାଦ ତାର ନିଦ ହବ କାହିଁକି ହଉନି? ତାଙ୍କୁ କାହିଁକି ନିଦ ହଉଛି ନା ସେ କାଲି ପାଇଁ ଆଙ୍କର ଚିନ୍ତା ନାହିଁ। କାଲି ସକାଳେ ହେଲେ ଫେର ତାର ଉଡ଼ି ଖାଇବେ। ଆମର ମାନେ ଗୋଟେ ଶତପୁରୁଷ ଥିଲେ ବି ଆହୁରି ବି ଭାବନା ବଢ଼ୁଛି ବା ରୋଜଗାର ପରେ ମନ ରହୁଛି, କେଉଁଠି କ'ଣ ଫେଲ୍ ହେଇଗଲା, କ୍ଷତି ହେଲା, ସେ କଥା ରହୁଛି। ତେଣୁ ଏଗୁଡ଼ାକୁ ମନରୁ ଭୁଲି ଭୁଲି ଶୋଇଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଅର୍ଥାତ୍ ଗୋଟିଏ ଲୋକ ଶୀଘ୍ର ନିଦ୍ରା ଯାଇପାରୁ ସେଥିରେ ବି ମଣିଷ ଠିକ୍ ନାହିଁ।
ଆମେ ଯାଉଛୁ। ଭାବନା।
ଭୟ, ଭୟ କାହାକୁ ତାକୁ ଜାଣ? ଭୟ କାହାକୁ ନା ଶୋକ, ଦୁଃଖ, ଭୟ। ଶୋକ, ଦୁଃଖ, ଭୟ। ଶୋକ କାହାକୁ କହନ୍ତି ନା ଅତୀତ କଥାକୁ ମନେ ପକେଇକି କାନ୍ଦିବା ବା ଦୁଃଖ ଯୋଉ ମନେ ପକେଇବା, ତାକୁ ଶୋକ କହନ୍ତି। ଶୋକ ସଭା, ଶୋକ ସଭା କରୁନାହିଁ। ଶୋକ ସଭା ମାନେ ହଁ, ଏ ଲୋକର ଅତୀତକୁ କହେ, ଇଏ ଲୋକ ଏୟା ଥିଲା, ଏୟା ଲୋକ ଥିଲା, ଶୋକ।
ମରିଯାଇଥିବେ।
ଦୁଃଖ ହେଉଛି ବର୍ତ୍ତମାନ ଯାହା ଘଟୁଛି ଆକୁ କ'ଣ କହନ୍ତି? ବର୍ତ୍ତମାନ ଯାହା ଆମେ ଘଟୁଥାଏ ତାକୁ ଦୁଃଖ ବୋଲି କହନ୍ତି। ଆଉ ଭବିଷ୍ୟତରେ କ'ଣ ଘଟିବ ତାକୁ ନେଇକି ଭୟ ସୃଷ୍ଟି ହୁଏ। ଯାହା ମଣିଷ ପାଖରେ ଅଛି କିନ୍ତୁ ତାଙ୍କ ପାଖରେ ନାହିଁ, ପଶୁ ପକ୍ଷୀ ପାଖରେ ନାହିଁ। ତେଣୁ ଏଇ ଚାରି ଗୁଣଟା ମଣିଷ ପାଖରେ ଥିବାରୁ ସେ ମଣିଷ କେମିତି ହେଲା? ସେ ତ ଅମଣିଷ। ଯାହାର ଖାଇବା ଠିକ୍ ନାହିଁ, ଯାହାର ଆହାର ମୈଥୁନ ଠିକ୍ ନାହିଁ, ନିଦ୍ରା ଠିକ୍ ନାହିଁ, ଭୟ କରୁଛି। ତମେ କ'ଣ ଜାଣିଛ କି କାଲି ସକାଳ ପର୍ଯ୍ୟନ୍ତ ବଞ୍ଚିବ ବୋଲି?
କିଏ କହିପାରିବ?
ତାହେଲେ ଭୟ କାହିଁକି କରୁଛ? ଆଜି ତ ଆରାମସେ ଖାଇବ।
ଚିନ୍ତନ ଅଛି ବି ବଞ୍ଚିବା।
ନାଇଁ, ଇଏ ଭୟ। ହଁ, ବୁଝିଲ? ଏଇ ପ୍ରସଙ୍ଗରେ ମୁଁ ଗୋଟେ କାହାଣୀ କହୁଛି। ଜଣେ ବହୁତ ଧନୀ ଲୋକ ଥିଲେ, ମାନେ ଆଲସନ କୋଠା ଭଳିଆ କରିଥିଲେ, ସବୁଆଡ଼େ ବେଡ଼୍ ପକେଇକି, ସବୁଆଡ଼େ ଫ୍ରିଜ୍, ଗଡ଼ରେଜ, ଟିଭି, ଯେତକ ଦାମୀ ଦାମୀ ଜିନିଷ ତମର ପାଣି ବ୍ୟବସ୍ଥା ସବୁ। ସେ ଥରେ ଜଙ୍ଗଲରେ ରହୁଥିବା ଗୋଟେ ରାମ ଭକ୍ତ ବାବା ଜଣେ ଥିଲେ, ତାଙ୍କ ପାଖକୁ ଗଲେ। ଦେଖିଲେ ସେ ଏଇ ଝଗଡ଼ା ଫଗଡ଼ା ମାରିଦେଇଛନ୍ତି। ସେ ସବୁ ବନ୍ଧୁମାନେ ଦେଖିଥାନ୍ତି, ସତ୍ସଙ୍ଗ ଶୁଣିଥାନ୍ତି। ଆଙ୍କ ମନରେ ଆସିଲା, ଏ ବାବା ଯେ ଚାଳ ଘରେ ରହୁଛି, ସତ୍ସଙ୍ଗ କଥା କହୁଛି, ବୈରାଗ୍ୟ କଥା କହୁଛି, କିନ୍ତୁ ପ୍ରକୃତରେ ଇଏ ଯଦି ଆମରି ଭଳିଆ କୋଠା ଘର ଦେଖନ୍ତା, ଇଏ ବାବା କେବେ ବାବାଜୀ ବି ହୁଅନ୍ତା। ଏ ମନରେ ଗୋଟେ ତାର ରଖି ବାବା ଜାଣିଲେ ଯେ ଏ ଲୋକ ଏହା କହୁଛି। ବାବା ସବୁ ଜାଣନ୍ତି। ଗୋଟେ ହସି କହିଲା, ବାବା, ଆପଣ ଆମ ଘର ଆଡ଼େ କେବେ ଥରେ ଯାଉନାହାନ୍ତି? କହିଲା, କହୁନୁ ଯୋଉଦିନ ଯିବା, ଆଉ କ'ଣ, ତୋ ଘରେ ଟିକେ ବୁଲିବା, ଆସିବା କ'ଣ। କହିଲେ, ନାଇଁ, ମୁଁ ଗାଡ଼ି ଆସିକି ଯିବ, ଆପଣ କହୁନାହାନ୍ତି କୋଉଦିନ ଆସିବେ। କହିଲେ, ଯାଉନୁ, ଆର ସପ୍ତାହ ରବିବାର ଦିନ ଆସିବି। ରବିବାର ଦିନ ସେ ଘର ଫର ସବୁ ବ୍ୟବସ୍ଥା କରିଦେଇ ବଢ଼ିଆ ହେଲା। ସେଠୁ ଗାଡ଼ି ନେଇକି ବାବାଙ୍କୁ ଆସିକି ସେ ଜଙ୍ଗଲ ପାଖକୁ ନେଇଗଲେ। ବାବା ଗଲେ ଯେମିତି ତାଙ୍କ ଅଳ୍ପ ପାଣିରେ ଗୋଡ଼ ଦେଇଦେବା, ଯେମିତି କଥାବାର୍ତ୍ତା କରିବା, ତାଙ୍କ ସ୍ତ୍ରୀ ସମସ୍ତେ ଆସି ପ୍ରଣାମ କରିବା। ସେଠୁ ତାଙ୍କ ଡ୍ରଇଂ ରୁମ୍ରେ ବସିଲେ।
ବାବା ଯେତେବେଳେ ବସିଗଲେ ଯେଉଁ ସିଟ୍, ବାବା ଗଳି ପଇଲେ କରି ପୁରା ନରମ। ବାବା କହିଲେ, ବଢ଼ିଆ ହେଇଛି, ହଁ, ଡେଇଁଲା ଭଳିଆ ନାଗୁଛି। କହିଲେ, ଇଏ କ'ଣ ବାବା, ଚାଲନ୍ତୁ ଶୋଇବା। ଫେର ଗୋଟେ ଘରକୁ ନେଲେ, ଦେଖିବାକୁ ତାଠୁ ଅଲଗା ବେଡ୍, ବଢ଼ିଆ ସଜା ହେଇଛି। ବାବା କହିଲେ, ଏତେ ବଢ଼ିଆ ହେଇଛି। ଏମିତି 5ଟା ଖଣ୍ଡ ଘର ଦେଖେଇ ସାରିଲେ। ବାବା କହିଲେ, ବାବା କହ, ମୁଁ ବୁଢ଼ା ଲୋକ, ଆଉ ଏତେ ବୁଲି ପାରିବିନି, ସବୁଠାରୁ ତୋର କୋଉ ଭଲ ଘରଟା ମୋତେ ତାରି ବେଡ଼ରୁମ୍ ଟିକେ ନେଇକି ବାବା ଏଇଟା।
ସେ ଜାଗାଟା ଦେଖେଇଦିଏ ଆଉ।
ହଁ, କାହିଁକି ସେ ଟିକେ 2 ଦିନ ଗଳି ପଡ଼ିଲେ। କହିଲେ, ଆଣେ ଚଟିଆଟା ପକେଇକି ଗଳିଲେ। କହିଲେ, ବାବା ଭଲ ଲାଗୁଛି? କହିଲେ, ବହୁତ ବଢ଼ିଆ ଲାଗୁଛି ନା। ଆଉ କହିଲା, ବାବା ଆଜି ପ୍ରସାଦ କରିବି। କହିଲେ, ନା ତ ସେମିତି ମୁଁ ଆଜି କ'ଣ ପ୍ରସାଦ କରିବି, ଆଜି ମାନେ 10-15 ଦିନ ରହିକି ଯିବି ନା ଆଉ କ'ଣ ମୁଁ ଆଉ
ଏକାଥରେ ପଳେଇଯିବି ପଛରେ କ'ଣ।
ସେଇଠୁ ତା ପ୍ରସାଦ ଖାଇକି ରାତିରେ ବି ରହିଲି। କହିଲେ, ନା ଏଇ ଘରେ ଶୋ, ସବୁଠାରୁ ଭଲ ଘର ମାନେ ଆଜି ଏଇ ଘରେ।
ଶୋଇବ।
ତାଙ୍କ ସ୍ତ୍ରୀ ସ୍ୱାମୀଙ୍କର ଦିନେ 2 ଦିନ ଝଗଡ଼ା ଝଗଡ଼ା, ବାଜି କୋଉଠି ଡାକି ଆମେ ଯାଇକି ପର ଘରେ ଶୋଇବା, ସିଏ ଜମା ନାଁ ଧରୁନି ଯିବାରେ, ମାନେ ଅରୁଆ ଡାଲମା ଖାଇକି ଘିଅ ଫିଅ ଖାଇକି ଜମା ନାଁ ଧରୁନି ମଠକୁ ଯିବା ପାଇଁ। ତ ସ୍ୱାମୀ କହିବା ତ ମୁଁ ଭୁଲ କରିଛି ତ ଡାକିକି ଆଣିଛି, ଆଉ କହିବ କି ବାବା ଯା ବୋଲି। କିନ୍ତୁ ଘରେ ବାଡ଼େଇ ଛାଟି ହେଲେଣି ସେତେବେଳକୁ ଯେ ଏତେ ଦିନ ଗୋଟେ ବାଜିଟାକୁ ଘରେ ପୁରିକି ରଖିବ। ସେଠୁ ବାବା ବୁଝିଲେ ଠିକ୍ ବ୍ୟକ୍ତି ହବ। ସେଠୁ କହିଲା, ବାପା ଗୋଟେ କାମ କରେ, କାଲି ପଳେଇବି, ଆଉ ରହିବି। ଇଏ ତ ହଉ ବାପା କାଲି ଯିବେ, କାଲି ଯିବେ, କାରଣ ଇଏ ଚାହୁଁଛି କେମିତି ବାବା ଯା। ସେଠୁ ବାବା ବାହାରିଲେ ତା ତଳେ ଧରିଲେ। ଇଏ ସେଠୁ ତା ବିବେକ ତାଙ୍କ ବ୍ୟାଗଟି କାନ୍ଧରେ ପକେଇଲା। କହିଲା, ବାବା ଆଉ କହିଲା, ନାଇଁ ନାଇଁ ଆଜି ଚାଲିକି କେତେ ବାଟ ତୁ ମୋତେ ଛାଡ଼ି ଦେଇକି ପଳେଇ ଆସିବୁ, ଟିକେ ପରେ ହେଲା। ସେଠୁ ସିଏ ବ୍ୟାଗଟି କାନ୍ଧରେ ପକେଇ ପଛେ ପଛେ ବାବା ପଛେ ପଛେ। ବାବା ଆଉ କହୁନାହାନ୍ତି ତୁ ଘରକୁ ଯା। ଇଏ ଖାଲି ଅନଉଛି, ବେଳ ତ ହେଇଗଲା 4:30, ଆଉ ଅଧଘଣ୍ଟେ ଘଣ୍ଟେ ପରେ ସଞ୍ଜ ହବ, ବାବା କ'ଣ କହୁନାହାନ୍ତି ଯିବା ପାଇଁ, ଅନଉଛି ବାବା। ଆଉ କହିଲେ, ନାଇଁ ନାଇଁ ଆ। ସେଠୁ ସଞ୍ଜ ପାଖାପାଖି ଯେତେବେଳେ ହେଇଗଲା, ଆଉ ଅଳ୍ପ ସମୟ ଅଛି, ଘରକୁ ନଉଥିଲା ଆଉ ଅନ୍ଧାର ହବ। ସେଠୁ ବାବା ଗୋଟେ ବଡ଼ କହିଲା, ତୁ ଚଲ ବସ, ମୋ ଘରେ ବସା। ବସିଲା। କହିଲା, ତ ଘର ବଢ଼ିଆ ଲାଗିଲା, ମୁଁ ଘରେ ଦୁଇଟା ଜିନିଷ ଦେଖିଲି। କ'ଣ ଦୁଇଟା ଜିନିଷ ଦେଖିଲି? କହିଲେ, ଗୋଟେ ଶୁଆ ଯେଉଁ ପିଞ୍ଜରାରେ ରଖିଛୁ, ବୁଝିଲେ, ତାକୁ ତମେ ପ୍ରତିଦିନ ସୋଲା ଫଳ ଫଳ ତାକୁ ଦଉଛ। ଆଚ୍ଛା ମୋତେ ଏତେ ଫଳ, ଏତେ ସୋଲା, ଏତେ ଭଲ ଭଲ ଜିନିଷ ଦେଉଛ, ଯଦି ତା ପିଞ୍ଜରାରେ କାହିଁ ରଖିଛୁ? ତାହେଲେ ସେ ଉଡ଼ିଯିବ। ତାହେଲେ କାହିଁ ଏତେ ଭଲ ଜିନିଷ ଦଉଛୁ,
ଖାଦ୍ୟ ପାଇବନି, ତୁ ଦଉଛୁ,
ତାହେଲେ ଉଡ଼ିବ କାହିଁ? ନା ବାବା ସେ ଆଚ୍ଛା, ସେପଟରେ ପାରା ପୁଳେଇ ରଖିଛୁ, ପାରା ଭାଇ, ସେ ପାରା କ'ଣ ଖାଇବ? କହିଲା, ଆଉ କ'ଣ ଏଇ ଧାନ ଫାନ ଫଳ ଖାଇବ। କହିଲେ, କେମିତି ରଖିଛୁ ପିଞ୍ଜରା ପିଞ୍ଜରା? କହିଲେ, ନା ତାଙ୍କ ଭାଷାଟା ହେଇଛି, ସେଇଟା ସେଇଠି ମଶା ହେଇଛି, ସେଇଠି ତାର ବସା। କହିଲେ, ଆକୁ ଉଡ଼େଇ ଦେଉଛୁ ଯେତେବେଳେ ଯାଆନ୍ତି ନା ପଳେଇ ଆସନ୍ତି?
ସେ ପଳେଇ।
କହିଲେ, ଇଏ ଉଡ଼ିକି ଯିବେ, ଫେର ତାର ଆସିକି ପହଞ୍ଚି ଫେର ତାର ଖାଇକି ଭାଡ଼ିରେ ପଶିବେ। କହିଲେ, ଯେଉଁ ଭାଡ଼ିରେ ପଶିବେ ସେ ଭାଡ଼ିଟା ପରିଷ୍କାର ଅଛି କି? କହିଲେ, ନା। କି ଅଦ୍ଭୁତ କଥା, ତୋ ଘରେ ତ ଦୁଇଟା ଘଟଣା ଘଟୁଛି, ଜଣକୁ ଏତେ ଭଲ ଖାଇବା ଦେଇଛୁ, ଏତେ ଯତ୍ନରେ ରଖୁଛୁ, ତାକୁ ଖୋଲିଦେଲେ ସେ ଉଡ଼ି ପଳଉଛି, ଆଉ ଜଣକୁ ଆଠଟ ଖାଇବା ପାଇଁ ଦେଉଛୁ, ତା ଘର ମସିଆ ମଇଳା ଘର, ତାକୁ ଉଡ଼େଇ ଦେଲେ ଫେର ଫେରୁଛି କାହିଁ? ମତେ ବାବା ଉତ୍ତର ମୁଁ ଦେଇପାରିବି। ସେଠୁ ବାବା କହିଲେ, ଏଇ ଯେଉଁ ଶୁଆ ପକ୍ଷୀ ଆଜି ଯାହାକୁ ଖାଇବା ଦଉଛି, ସିଏ ରାମ ନାମ ଭଜୁଛି, ସେ ରାମ ରାମ, ତୁ ରାମ ରାମ ଭଜୁଛୁ ବୋଲି ତୁ ତ ଖାଇବାକୁ ଦଉଛୁ, ତୁ ଖାଇବୁ। ସିଏ ଉଡ଼େଇ ଦେଲେ ସିଏ ବି ପିଞ୍ଜରାରେ ରହିବନି, ସେ ଜଙ୍ଗଲକୁ ଉଡ଼ିଗଲେ ବି ସେଠି କ'ଣ ଭଜିବ? ସେ ରାମ ନାମ ଭଜିବ। ତେଣୁ ସେଠି ବି ରାମ ନାମ ଭଜିଲେ ଖାଇବାକୁ ମିଳିବ, ଏଠି ବି ରାମ ନାମ ଭଜିଲେ ଖାଇବାକୁ ମିଳିବ। ତା ଭିତରେ ସେ ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି ଯେ ମୁଁ ପିଞ୍ଜରା ରହିଲେ ଯେମିତି ଖାଇବାକୁ ଦେଉଛି, ମୁଁ ଜଙ୍ଗଲକୁ ଉଡ଼ିଗଲେ ମୋତେ ବି ଠାକୁର ସେମିତି ଖାଇବାକୁ ଦେବେ। ହଁ, ଏଇ କଥା। କହିଲା ପାରା ନା, ପାରା ହେଉଛି ଏଇଆ, ସିଏ ଯେତେବେଳେ ଉଡ଼େ ସେ ଭାବେ ମୁଁ ଆ ଘର ଛାଡ଼ି କୁଆଡ଼େ, ମୋତେ କିଏ ଖାଇବାକୁ ଦବ? ଏ ଭାବନା ତା ଭିତରେ କାହିଁକି ପଶେ ନା ସେ ରାମ ଭଜୁନି, ରାମ ଭଜୁଛି। ତେଣୁ ଯେତେବେଳେ ରାମ ନ ଭଜୁଛି, ତେଣୁ ତାକୁ ସେଇ ଅଳିଆ ଘର ଭିତରେ ଭାଡ଼ି ଭିତରେ ସେ ଆସିକି ପଶିବ ହିଁ ପଶିବ, ଗୋଡ଼େଇଲେ ବି ଯିବନି, ସେ ପଶିବ। ଯେମିତି ତୁ
ପାରା କିଛି
ମୁଁ ହେଲି ଶୁଆ, ତୁ ଭାବୁଛି କି ତୋ ଯୋଉ ଘର ମୋତେ ବାନ୍ଧି ପକେଇବ ପିଞ୍ଜରାରେ, ତୁ ଆଜି ମୋତେ ଖାଇବାକୁ ଦେଇଛୁ, ଆରେ, ମୁଁ ପରୀକ୍ଷା କରୁଥିଲି। ମୁଁ ଯେତେବେଳେ ରାମ ଭଜୁଛି ତ ଘରେ ବି ଭଜି ପାରିବି, ଖାଇବାକୁ ଦେବୁ। ଏଇ କୁଡ଼ିଆ ଭିତରୁ ସେଠୁ ବି ରାମ ଭଜିଲେ ମୁଁ ଖାଇପାରିବି। କିନ୍ତୁ ତୁ ହେଲୁ ପାରା, ତୁ ଘଣ୍ଟେ ହେଲାଣି ବ୍ୟସ୍ତ ହେଲୁଣି, ସେଇ ଭାଡ଼ିକି ଫେରିବୁ। ଯେଉଁ ଭାଡ଼ିରେ ଏଇ ଯେଉଁ କଥା ହେଉଛି, ଅଶାନ୍ତି ଲାଗି ରହିଛି, ପୁଅ ମଦ ପିଉଛି, ଗଞ୍ଜେଇ ଖାଉଛି, ବୋଉ ମାନୁନି, ଇଏ ପରିସ୍ଥିତି ଘରକୁ ତୁ ଯେତେ ଅଟକେଲେ ହବନି, ପଳାଇବ। ଏଇ ପ୍ରକୃତି ଏଇଠି ମାନସ ଆମେ ପଳାଇବ। କ'ଣ କରିବୁ? କ'ଣ ଗୋଟେ ମଣିଷକୁ ଆୟତ୍ତ କରିଦେବ? ଭଲ କଥା କହିଲେ ବି ଶୁଣିବ, ସତ୍ସଙ୍ଗ କେହି ଶୁଣୁନାହାନ୍ତି। ମୁଁ କାହିଁକି କହୁଛି ନା, ଏଇଟା ରେକର୍ଡ଼ିଂ ଥିଲା। ଥରେ ଗୋଟେ ସତ୍ସଙ୍ଗରେ ବାବା ସେମିତି ଗପୁଥାନ୍ତି, 100 ଲୋକ, ଆମର ବି ଅଛନ୍ତି 100 200 ଲୋକ। ଦେଖିଲେ ଖାଲି ତାପରେ କିଛି ଲୋକ ଥିବେ, ସେ ତ ପରେ ବି ଶୋଇଥିବେ ଶ୍ରୋତା, ସେ ତାଙ୍କର ଆଇଲେ ଶୋଇବେ। ଆଉ କିଛି ଲୋକ ତାଙ୍କର ଶ୍ରୋତା, ଯିଏ ପ୍ରକୃତ ଆଉ ପୁଳେ ବୋଲତା, ମାନେ ଖାଲି କହିବେ।
ଶୁଣନ୍ତି।
କ'ଣ କହୁଥିବେ ଦେଖ, ମୁଁ ଲକ୍ଷ୍ୟ କରି ଦେଖି ଆଣ୍ଠୁ ବାଡ଼େଇବେ, ହଁ ହଁ, ଆଉ କେତେବେଳେ ଘଣ୍ଟା
ଭୋକ ହେଲା।
ସେ କ'ଣ ହେଲା, ସରିଲା, ଟିକେ ଯାଉଥିବ, ହେଇ ଦେଖ, ସିଏ ତ ଶୁଣିବା ପାଇଁ ଆସୁଛି। ସେଇଟା କହନ୍ତି, ଯଦି ବାବା ପାଖକୁ ଯାଉଥିବେ, ତିନି ପ୍ରକାର ଲୋକ ଯିବେ। ଗୋଟେ ହେଉଛି ବେକାରୀ, ନହେଲେ ଭିକାରୀ, ନହେଲେ ଚାକିରି। ଭିକା ଲୋକ, ଚାଲ ଆମେ ସତ୍ସଙ୍ଗ, ଚାଲ ସେଇଠି ଖାଇବା। ସିଏ ଆସି ବେକାରୀ ଆଙ୍ଗରେ କିଛି କାମ ନାହିଁ।
ଯିବା ସେଠି ଖାଇବା ଦିଟା।
ଚାଲ, ମଠରେ ହେଉଛି, ଚାଲ। ଆଉ ଚାକିରି ଅର୍ଥାତ କାହାର ଚାକିରି ବାକିରି ହଉନି, ଆସି ପହଞ୍ଚ, ଆସି ବିଭୂତି ଦିଅ, ଚାକିରି ହବ। ସେ ଇଏ ଭଳିଆ ଯିବେ। ତେଣୁ ସତ୍ସଙ୍ଗ ପ୍ରକୃତରେ କେହି ଶୁଣିବା ପାଇଁ ଆସନ୍ତି ନାହିଁ, ଏବେ ବି ଶୁଣୁନା। କିନ୍ତୁ ସେଠି ଗୋଟେ ନିଆରା, ଗୋଟିଏ ବୁଢ଼ୀ ତାର କରି ସତ୍ସଙ୍ଗ ସେ ବସି ଶୁଣିଛି ତ ଶୁଣିଛି, ଖାଲି ଲୁହ ଧାର ତା ଆଖିରୁ ଛିଟି ଛିଟି କଳି କାନ୍ଦୁଛି, ଫେର ଲୁହ ପୋଛୁଛି। ବାବା ମନ ବାବା କହିଲେ, ଆରେ କେହି ନ ଶୁଣନ୍ତୁ, ଗୋଟିଏ ଲୋକ ତ ଭାବରେ ଶୁଣୁଛି। ଚାଲୁ ସତ୍ସଙ୍ଗ 3 ଘଣ୍ଟା ଲାଗେ, 5 ଘଣ୍ଟା ହଉ, ଗୋଟେ ଲୋକ ତ ଆନନ୍ଦରେ ଶୁଣୁଛି। ବାବା ତାପରେ ସତ୍ସଙ୍ଗ ଭାଙ୍ଗିଲା, ଖା ପିଇ ଖାଇଲା, ବୁଢ଼ୀକି ଯାଇ ଖାଇଲା। କହିଲେ ସେ ବୁଢ଼ୀକି ଅଟକେଇବ କାହିଁକି ନା, ମୁଁ ଆଜି ଦେଖିଲି ଏତେ ଲୋକ ଭିତରେ ମାଉସୀ ଲୋକ ବହୁତ ଭାବରେ ଶୁଣିକି ଲୁହ ଆଖିରେ ଆମ କଥା, ମୁଁ ତାକୁ ଗୋଟେ ଉତ୍ତରୀୟ, ଉତ୍ତରୀୟ ବୋଲେ ଗୋଟେ ବୁଢ଼ୀକି ଗୋଟେ ଉପହାର ଦେବି, ଗୋଟେ ଗାମୁଛାଟେ ଉପହାର କି ଗୋଟେ ତାର ସାଲଟେ ଦେବି। ବାବାଙ୍କ ତ ଥାଏ। ସେ ବୁଢ଼ୀ ମାଉସୀ, କହିଲେ, ମାଉସୀ, ତୁ ପ୍ରକୃତରେ ଭାବ କେତେ କେମିତି ପାଇଲୁ ଯେ ଏତେ ମାନେ ଲୋକ କାହା ଆଖିରେ ଲୁହ ନାହିଁ, ତୁ ଏତେ ଜୋର କାନ୍ଦୁଛୁ? ମାଉସୀ, ତୋର ଭାବ କୋଉଠୁ ଆସିଲା? କହିଲା, ସତକୁ ଯେ ବାବା, ମୁଁ କ'ଣ କହିବି, ଭାବ ଫାବ ମୁଁ କିଛି ଜାଣିନି। ଆରେ ଭାବ ନାହିଁ କାନ୍ଦୁଛୁ? କହିଲା, ମୁଁ ତ ରାମ କଥା ଶୁଣିନି। କହିଲା, ରାମ କଥା ଶୁଣିନି କାନ୍ଦୁଛୁ କାହିଁକି? କହିଲା, ବାବା କ'ଣ କହିବି, ଆଜିକି ବର୍ଷେ ତଳେ ମୋର ଗୋଟେ ଛେଳି ଥିଲା, ସେ ଛେଳିଟି ମରିଗଲା। ମାନେ ମୁଁ ତ କନ୍ଦାଟା କରିଥିଲି, ଆଜି ଆପଣଙ୍କୁ ଦେଖିଲେ ସେ ଛେଳି କଥା ମନେ ପଡୁଛି। ଛେଳି କଥା ମନେ ପଡୁଛି। କହିଲା, ଆପଣଙ୍କ ଦାଢ଼ି ଯେମିତି ତା ଦାଢ଼ି ସେମିତି। ମାନେ ଆପଣଙ୍କ ଦାଢ଼ିକି ଦେଖିକି ମୋ ଛେଳି କଥାଟା ମନେ ପଡୁଛି। ତାର ଇଏରେ କଣ ଦାଢ଼ି ପଳେଇ ମୁଣ୍ଡରେ ହାତ ବାଡ଼େଇଲା।
ଯାଇଛି ପୁରା ଇଏ ଶୁଣିବା ପାଇଁ ଆଉ।
ବୁଝି ହଉଛି ନା? ଇଏ ମୁଁ ଦେଖିଛି ଏଠି ଆଜି 20 ବର୍ଷ ହେଲାଣି ସତ୍ସଙ୍ଗ କରୁଛି, ଆଉ ଶହ ଶହ ଲୋକ ଆସିବା ଦେଖିଛି। ପ୍ରକୃତରେ ମୁଁ ଏପର୍ଯ୍ୟନ୍ତ ବି ଗୋଟିଏ ଲୋକ ଦେଖିନି ଏ କଥାଟାକୁ ସେ ହଜମ କରିପାରୁନି। ଯାହା ଆମେ ତ କହିବୁ। ହଉ, ଏତିକି ଥାଉ। ଜୟ ଶ୍ରୀରାମ।